ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀଙ୍କ ହାତରେ ଅର୍ଥ ମନ୍ତ୍ରଣାଳୟ, ସୁଧୁରିବ କି ଦେଶର ଆର୍ଥିକ ସ୍ଥିତି? ବଡ଼ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାର ଅର୍ଥ ବ୍ୟବସ୍ଥାକୁ ଟ୍ରାକ୍କୁ ଫେରାଇ ଆଣିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ। ପ୍ରଧାନମନ୍ତ୍ରୀ ଏବେ ଦେଶର ଅର୍ଥମନ୍ତ୍ରୀ ଦାୟିତ୍ୱକୁ ମଧ୍ୟ ନିଜ ହାତକୁ ନେଇଛନ୍ତି। ରାନିଲ କହିଛନ୍ତି, ବର୍ତ୍ତମାନ ଦେଶର ଆର୍ଥିକ ସଙ୍କଟ ଦୂର କରିବା ତାଙ୍କର ପ୍ରଥମ ପ୍ରାଥମିକତା। ଖୁବ୍ ଶୀଘ୍ର ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ସହ ଋଣ ବାବଦରେ କଥା ହେବେ। ଏଥିସହ ପ୍ରଧାନମନ୍ତ୍ରୀ କହିଛନ୍ତି କି 6 ସପ୍ତାହ ଭିତରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରାଯିବ। ଦୂରଦୃଷ୍ଟି ସମ୍ପନ୍ନ ଓ ଆର୍ଥିକ ବ୍ୟବସ୍ଥା ସମ୍ଭାଳିବା ପାଇଁ ଦକ୍ଷତା ରଖୁଥିବା ଜଣେ ଧୁରନ୍ଧର ନେତା ଭାବେ ଜଣାଯାଆନ୍ତି ରାନିଲ ବିକ୍ରମସିଂଘେ। କେବଳ ସେତିକି ନୁହେଁ, ଅନ୍ତରାଷ୍ଟ୍ରୀୟ ସହଯୋଗ ଭିତ୍ତିରେ ଶାସନ, ମଜବୁତ କୂଟନୀତିକୁ ନେଇ ଶାସନ କରିବା ଦିଗରେ ମଧ୍ୟ ସେ ଜଣେ ଟାଣୁଆ ନେତା। ତେଣୁ ତାଙ୍କର ଏହି ନୂଆ ଫର୍ମୁଲା ଦେଶର ସମସ୍ୟାର ସମାଧାନ କିଭଳି କରୁଛି, ତା ଉପରେ ସମସ୍ତଙ୍କର ନଜର ଅଟକିଛି।
ପୂର୍ବରୁ 5 ଥର ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ହୋଇସାରିଥିବା ରାନିଲ ଷ୍ଟ୍ରାଟେଜି ମେକର ଭାବେ ବେଶ ଜଣାଶୁଣା। ଦେଶର ଆର୍ଥିକ ସ୍ଥିତି ଏବେ ଠିକ୍ ନଥିବା ବେଳେ ଏହାକୁ ସୁଧାରିବା ପାଇଁ ଏକ ନୂଆ ରଣନୀତି ସୃଷ୍ଟି କରୁଛନ୍ତି ରାନିଲ। ଏନେଇ ଦେଶବାସୀଙ୍କୁ ଆଶା ମଧ୍ୟ ଦେଖାଇଛନ୍ତି। ତେବେ ଏବେ ସମସ୍ତ ମନରେ ସେ ଗୋଟେ ପ୍ରଶ୍ନ, କ'ଣ ହେବ ରାନିଲଙ୍କ ନୂଆ ରଣନୀତି, କ'ଣ ରହିବ ପ୍ରଧାନମନ୍ତ୍ରୀଙ୍କ ଫର୍ମୁଲା? ସେଥିପାଇଁ ସଭିଏଁ ଅନେଇଛନ୍ତି ରାନିଲଙ୍କର ଏ ନୂଆ ରଣନୀତି ଉପରେ।
ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁ 74 ବର୍ଷ ଭିତରେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି ଦେଶ। ଆର୍ଥିକ ସଙ୍କଟ କିଭଳି ଦେଶ ପାଇଁ ବଡ଼ ବିପତ୍ତି ଆଣିଛି, ତାର ସ୍ପଷ୍ଟ ଚିତ୍ର ଶ୍ରୀଲଙ୍କାରେ ଦେଖିବାକୁ ମିଳିଛି। ଭୋକ ଉପାସ ଅସନ୍ତୋଷରେ ରହିଥିବା ଜନତାଙ୍କ ଆକ୍ରୋଶ ଯୋଗୁଁ ଦେଶରେ ହିଂସାତ୍ମକ ମାହୋଲ ସୃଷ୍ଟି ହୋଇନି, ବରଂ ରାଜନୈତିକ ଅସ୍ଥିରତା ବି ସୃଷ୍ଟି ହୋଇଛି। ଏପଟେ ଅର୍ଥ ମନ୍ତ୍ରଣାଳୟ ନିଜ କମାଣକୁ ନେବା ପରେ ରାନିଲ ଦେଶର ଆର୍ଥିକ ସଙ୍କଟ ଦୂର କରିବାରେ କେତେ ଦୂର ସଫଳ ହେଉଛନ୍ତି, ସେ କଥା ଆଗାମୀ ଦିନରେ ଜଣାପଡ଼ିବ। Bureau report, Kanak news.